ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 4 ଗିରଫ। କୋର୍ଟ ଚାଲାଣ ପରେ 10 ଦିନିଆ ରିମାଣ୍ଡରେ ଗଲେ 3 ଅଭିଯୁକ୍ତ। ପୀଡ଼ିତାଙ୍କ ବାପା କହିଲେ, ମମତାଙ୍କ ରାଜ୍ୟରେ ସୁରକ୍ଷିତ ନୁହେଁ ଝିଅ। ଘଟଣା ଚାପିଦେଉଥିଲେ, ଚାପରେ କଲେ ଗିରଫ। ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶୀଘ୍ର କାର୍ଯ୍ୟାନୁଷ୍ଠାନ ସହ ଅପରାଧୀଙ୍କୁ କଠୋର ଦଣ୍ଡ ପାଇଁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ସବୁଠାରୁ ଲଜ୍ଜିତ ଓ ନିନ୍ଦିତ ହେବା ପରେ ଚାପରେ ପଡ଼ି ଆକ୍ସନ ଆରମ୍ଭ କରିଛି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଅପ୍ପୁ ବାଉରୀ, ବୟସ 21 ବର୍ଷ, ଫିରଦୋସ ଶେଖ 23 ବର୍ଷ, ଶେଖ ରିୟାଜୁଦ୍ଦିନ 32 ବର୍ଷ ଓ ନସିରୁଦ୍ଦିନ। ପ୍ରଥମ 3 ଜଣଙ୍କୁ କୋର୍ଟ ଚାଲାଣ ପରେ ଜାମିନ ନାମଞ୍ଜୁର ହେବାରୁ 10 ଦିନିଆ ପୋଲିସ ରିମାଣ୍ଡରେ ପଠାଯାଇଛି। ଆହୁରି ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ପୀଡ଼ିତା ଏବେ କୋଲକାତାର ଆଇକ୍ୟୁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍ ମେଡିକାଲରେ ପହଞ୍ଚି ପୀଡ଼ିତା ଓ ପରିବାରଙ୍କୁ ଭେଟିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ କଂଗ୍ରେସ ଓ ଆମର ଜାଗରଣ ସଂଗଠନ ପକ୍ଷରୁ ସମ୍ପୃକ୍ତ ମେଡିକାଲ କଲେଜ ଘେରାଉ କରାଯାଇଛି। ମମତା ସରକାର ବିରୋଧରେ ବର୍ଷିଛନ୍ତି ସ୍ଥାନୀୟ ନେତା ଓ ବାସିନ୍ଦା।
हम चाहते हैं कि गवर्नमेंट कोई रूल बनाए ऐसे कि क्रिमिनल्स को हम लोग कैसे पनिश कर सके। क्रिमिनल्स को पकड़ना होगा। जब वो फ्रेंड्स के साथ ही, अपने क्लोज रिलेशन के साथ ही सेफ नहीं है, तो मैं और किसके साथ सेफ फील करूँ?
हर दिन बांग्ला में लड़की रेप हो रहा है और बंगाल का अवस्था पूरा रोहिंग्या का शासन चल रहा है। यहाँ पर कोई आइन किसी का हाथ में नहीं है, यहाँ पर मुख्यमंत्री का हाथ में भी नहीं है, क्योंकि यहाँ पर पूरा कंट्रोल रोहिंग्या का है।
ପେସେଣ୍ଟ ତ ବର୍ତ୍ତମାନ ତାର କଣ୍ଡିସନ ଭଲ ଅଛି। ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ବି ତାଙ୍କ ମା ଥିଲେ, ସେଠି କଥା ବି ହେଲୁ। ତ ଆମେ ଆମର CMR ତରଫରୁ ଆମେ ବି କିଛି ଫଣ୍ଡ ତାଙ୍କୁ ହେଲ୍ପ କରିବୁ।
ପୀଡ଼ିତାଙ୍କ ବାପା କହିଛନ୍ତି, ଝିଅ ଏବେ ଚାଲିବାକୁ ଅକ୍ଷମ। ସ୍ୱାସ୍ଥ୍ୟାବସ୍ଥା ନେଇ ମୁଖ୍ୟମନ୍ତ୍ରୀ, ଡିଜି, ଜିଲ୍ଲାପାଳ ଓ ଏସ୍ପି ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ତେବେ ପଶ୍ଚିମବଙ୍ଗରେ ଝିଅର ଜୀବନ ପ୍ରତି ବିପଦ ଅଛି, ତେଣୁ ତାଙ୍କୁ ତୁରନ୍ତ ଓଡ଼ିଶା ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ନିବେଦନ କରିଛନ୍ତି।
ଅସୁରକ୍ଷିତ ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ଗୋଟେ କଲେଜରୁ ଝିଅକୁ ଗୋଟେ ପିଲା ଜବରଦସ୍ତି ନେଇଯାଉଛି, ରେପ୍ କରୁଛି। ଦୁଃଖ ସମୟରେ ଏସ୍ପି, କଲେକ୍ଟର, ଡିଜି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ମୋତେ ସାହସ ପ୍ରଦାନ କରିଛନ୍ତି ଯେ ନିର୍ଭୟରେ ରୁହନ୍ତୁ, ଆମେ ସବୁ କଥା ବୁଝିବୁ, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋ ଝିଅଟି ସୁରକ୍ଷିତ ନୁହେଁ, ମୋତେ ଭୁବନେଶ୍ୱରରେ ପଢ଼ିବା ପାଇଁ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ବ୍ୟବସ୍ଥା କରିବି ବୋଲି କହିଛନ୍ତି ଆଜ୍ଞା।
ଘଟଣାର ନିନ୍ଦା କରିବା ସହ ପୀଡ଼ିତାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏକ୍ସରେ ଲେଖିଛନ୍ତି, ଘଟଣା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଏଭଳି ମହିଳା ବିରୋଧୀ ଅପରାଧର ସମାଜରେ କୌଣସି ସ୍ଥାନ ନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାର ନିରପେକ୍ଷ ତଦନ୍ତ କରନ୍ତୁ, ଶୀଘ୍ର କାର୍ଯ୍ୟାନୁଷ୍ଠାନ ସହ ଅପରାଧୀଙ୍କୁ କଠୋର ଦଣ୍ଡ ଦିଆଯାଉ। ସେପଟେ ଘଟଣାର ନିନ୍ଦା କରି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ପଶ୍ଚିମବଙ୍ଗ ମହିଳା କମିଶନକୁ ମେଲ୍ କରାଯାଇଛି। ପୀଡ଼ିତାଙ୍କ ବାପାଙ୍କ ସହ କଥା ହୋଇଛୁ। ମମତା ସରକାର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା। ରାଜ୍ୟ ମହିଳା କମିଶନର ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଯିବ।
ଓଡ଼ିଶା ସରକାର ଏ ପ୍ରତି ମଧ୍ୟ ୱେଷ୍ଟବେଙ୍ଗଲର ସରକାରଙ୍କୁ ଚିଠି ଲେଖି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ପରିବାର ବର୍ଗଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। ତା ସହିତ ପୀଡ଼ିତା କେମିତି ସହଯୋଗର ହାତ ପ୍ରୟାସ ଜାରି କରି ରଖିଛନ୍ତି, ମେଡ଼ିକାଲରେ କେମିତି ତାର ଶୀଘ୍ର ମେଡ଼ିକାଲ ଟ୍ରିଟମେଣ୍ଟ ହେବ। କିନ୍ତୁ ମୋ ତରଫରୁ ମୁଁ ଯେତିକି ଚେଷ୍ଟା କରିବା କଥା ମହିଳା ହିସାବରେ, ମୋ ବାଲେଶ୍ୱର ଜିଲ୍ଲାର ଝିଅଟି ଯେତେବେଳେ ସରକାର ବି ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟ, ଯିଏ ଦୁର୍ବୃତ୍ତ, ଯିଏ ଏଭଳି ଘଟଣା ଘଟିଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତକାଲି ରାତିରୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଟିକି ନିଖି ଅପଡେଟ୍ ଦେଉଛି ଅର୍ଗସ୍ ଟିମ୍।
କିଛି କ୍ଲୁ ମଧ୍ୟ ଯାହାକି ପୋଲିସ ମଧ୍ୟ ପାଇଛି, କିନ୍ତୁ ତାକୁ ନେଇକି ତନାଘନା କରୁଛି। ଅନ୍ୟପଟେ ଯଦି କହିବୁ, ଯେଉଁ 9 ଜଣିଆ SIT committee ଗଠନ ହେଇଛି, ସେମାନେ ବାରମ୍ବାର ଆକୁ ନେଇକି ତନାଘନା କରୁଛନ୍ତି। ଏବଂ ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯେଉଁଠିକି ଏଭଳି ଗଣଦୁଷ୍କର୍ମକାରୀମାନେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲେ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଟିମ୍ ଆସି ପହଞ୍ଚି ଏବଂ ଖାସ୍ କରିକି ଆମେ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରୁଥିଲୁ ଯେ କି ଦୁର୍ଗାପୁର ଏବଂ ଆସାନସୋଲ ଯେଉଁ କମିଶନରେଟ୍ ପୋଲିସର ଯେଉଁ CP ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ, କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ପଶ୍ଚିମବଙ୍ଗ ଦୁର୍ଗାପୁରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ବିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।